ନମସ୍କାର, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହିତ ଅସିତ। ଦର୍ଶକ ବନ୍ଧୁ, ବାଂଲାଦେଶୀଙ୍କୁ ନେଇ ମୁହାଁମୁହିଁ ବିଏସଏଫ ବିଜିବି। ଭାରତରେ ବେଆଇନ ଅନୁପ୍ରବେଶ କରିବାର ଆଉ ଏକ ପ୍ରୟାସକୁ ବିଫଳ କରିଦେଇଛି ସୀମା ସୁରକ୍ଷା ବଳ ବା ବିଏସଏଫ। ହେଲେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ସ୍ୱଦେଶ ଫେରାଇ ନେବାକୁ ରାଜି ହୋଇନାହିଁ ବାଂଲାଦେଶ ବର୍ଡର ଗାର୍ଡ ବା ବିଜିବି। ଏହାକୁ ମେଘାଳୟକୁ ଲାଗିଥିବା ବାଂଲାଦେଶ ସୀମାରେ ମୁହାଁମୁହିଁ ହୋଇଥିଲେ ବିଏସ୍ଏଫ୍ ଏବଂ ବିଜିବି। ମେଘାଳୟର ଦକ୍ଷିଣ ପଶ୍ଚିମ ଗାରୋ ହିଲ୍ସ ଜିଲ୍ଲାର ମହେନ୍ଦ୍ରଗଞ୍ଜ ନିକଟବର୍ତ୍ତୀ ନନ୍ଦୀରଚର ଅଞ୍ଚଳରେ ଭାରତ ବାଂଲାଦେଶ ସୀମାରେ ସୃଷ୍ଟି ହୋଇଛି ଉତ୍ତେଜନା। ବାଂଲାଦେଶ କର୍ତ୍ତୃପକ୍ଷ ଜଣେ ବାଂଲାଦେଶୀ ନାଗରିକଙ୍କୁ ସ୍ୱଦେଶ ଫେରାଇ ନେବାକୁ ମନା କରିଦେଇଥିଲେ, ଯିଏ ବେଆଇନ ଭାବରେ ଭାରତରେ ପ୍ରବେଶ କରିଥିଲେ। ତାଙ୍କୁ ବିଏସ୍ଏଫ୍ ଦ୍ୱାରା ଫେରାଇ ଦିଆଯାଉଥିଲା। ରିପୋର୍ଟ ଅନୁଯାୟୀ ସେହି ବ୍ୟକ୍ତି ମେଘାଳୟ ସୀମା ଦେଇ ଅବୈଧ ଭାବରେ ଭାରତରେ ପ୍ରବେଶ କରିଥିବାର ଅଭିଯୋଗ ହୋଇଥିଲା। ହେଲେ ପରେ ବିଏସ୍ଏଫ୍ ତାଙ୍କୁ ଗିରଫ କରିଥିଲା। ଦର୍ଶକ ବନ୍ଧୁ, ଉପଯୁକ୍ତ ମାନକ ସଞ୍ଚାଳନ ପ୍ରକ୍ରିୟା ଅନୁଯାୟୀ ସୁରକ୍ଷା ବାହିନୀ ତାଙ୍କୁ ବାଂଲାଦେଶୀ ସୀମା ଆଡ଼କୁ ଫେରାଇ ଦେଇଛି। ଏ ଘଟଣାରେ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବାଂଲାଦେଶର ଜମାଲପୁର ଅଞ୍ଚଳରେ ବିଜିବି ଏବଂ ବିଏସ୍ଏଫ୍ ମଧ୍ୟରେ ସମ୍ପୃକ୍ତ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ନାଗରିକତା ଏବଂ ପରିଚୟକୁ ନେଇ ଯୁକ୍ତିତର୍କ ହୋଇଛି। ଉଭୟ ଦେଶର ସୀମା ସୁରକ୍ଷା ବଳର ଯବାନଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏନେଇ ଅଭିଯୋଗ ହୋଇଛି ଯେ ବିଜିବି ସମ୍ପୃକ୍ତ ବାଂଲାଦେଶୀ ବ୍ୟକ୍ତିଙ୍କୁ ଫେରାଇ ନେବାକୁ ମନା କରିଦେଇଥିଲା। ଏହାପରେ ସେ ବ୍ୟକ୍ତି ଜଣକ ଦୁଇ ଦେଶ ମଧ୍ୟରେ ରହିଥିବା ଖାଲି ସ୍ଥାନରେ ଅର୍ଥାତ୍ ନୋ ମ୍ୟାନ୍ସ ଲ୍ୟାଣ୍ଡରେ ଫସି ଯାଇଥିଲେ। ଏ ଘଟଣାକୁ ନେଇ ସୀମାରେ କିଛି ସମୟ ପାଇଁ ଉତ୍ତେଜନା ବୃଦ୍ଧି ପାଇଥିଲା। ବିଏସ୍ଏଫ ବିଜିବି ମଧ୍ୟରେ ଭାରତ ବାଂଲାଦେଶ ସୀମାରେ ମୁହାଁମୁହିଁ ହେବାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଆମକୁ ସବସ୍କ୍ରାଇବ କରିବାକୁ ଆମ ଚ୍ୟାନେଲକୁ ଜମା ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।